ଆଳିର ପୂର୍ବତନ ବିଧାୟିକା, ରାଜ୍ୟସଭା ସାଂସଦ ତଥା ଆଳିର ରାଜମାତା ଭାବେ ପରିଚିତ ସୁଶ୍ରୀ ଦେବୀ ଥିଲେ ରାଜନେତାଙ୍କଠାରୁ ନିଆରା ନେତ୍ରୀ। ସେ ରାଜନେତ୍ରୀ ଭାବେ ଯେତିକି ପରିଚିତ ନଥିଲେ, ସେ ରାଜମାତା ଭାବେ ବେଶ୍ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ତେବେ ଶୁକ୍ରବାର ଦିନ ଆଳି ଗିରିବନ୍ଧ ଖେଳପଡ଼ିଆଠାରେ ଅନୁଷ୍ଠିତ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ସଂଯୋଜନା ଓ ଅବସରପ୍ରାପ୍ତ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବାର୍ଷିକ। ତେବେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ରାଜନଗର ବିଧାୟକ ଧ୍ରୁବ ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଯୋଗଦେଇ ରାଜମାତା ସୁଶ୍ରୀ ଦେବୀଙ୍କ ଭଳି ଜଣେ ନାରୀ ନେତ୍ରୀଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ରାଜାସାହେବ ସ୍ୱର୍ଗତ ଶରତ କୁମାର ଦେବ ନିର୍ବାଚନ ଲଢୁଥିବା ସମୟରେ ରାଜମାତା ସୁଶ୍ରୀ ଦେବୀ ତାଙ୍କୁ ଜିତାଇବା ନିମନ୍ତେ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାଜମାତାଙ୍କ ବଡ଼ ପୁଅ ଆଳି ରାଜା ବ୍ରଜକିଶୋରୀ ଦେବ ସୁଶ୍ରୀ ଦେବୀଙ୍କ ଭଳି କିଭଳି ବାଲ୍ୟକାଳ ଓ ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକୁ ସେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତିକୁ ଅନାବରଣ କରିବା ସହ ତାଙ୍କ ସ୍ମୃତିରେ ପ୍ରକାଶ ପାଇଥିବା ସ୍ମୃତି ଶ୍ରଦ୍ଧାଞ୍ଜଳି ପୁସ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଦେବୀଙ୍କ ପ୍ରତି କେବଳ ଆଳି ନୁହେଁ, ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସମ୍ମାନ ରହିଛି। ଗୋଟିଏ ପଟରେ ବିଶିଷ୍ଟ ଜନନେତା, ରାଜା, ମନ୍ତ୍ରୀ ବହୁବାର ହେଇଛନ୍ତି, ଅନୁପ ସିଂଦେଓଙ୍କର ସେ ହେଉଛନ୍ତି ସୁକନ୍ୟା। ଏପଟେ ଶରତ ଦେବ, ଯିଏକି ଆମ ଅଞ୍ଚଳର ଗର୍ବ, ବିଜୁବାବୁଙ୍କ ସହିତ ଏ ଅଞ୍ଚଳର ବହୁ କିଛି ଉନ୍ନତି କରିଛନ୍ତି, ତାଙ୍କର ସହଧର୍ମିଣୀ ପ୍ରତାପ ଦେବଙ୍କର ମା। କେବଳ ତାଙ୍କର ମା ନଥିଲେ, ଏ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ସବୁ ବେସାହାରା ଲୋକଙ୍କର ସେ ଥିଲେ ମା। ଏବଂ ଏ ଅଞ୍ଚଳର ଯେଉଁ ଉନ୍ନତି ହେଇଛି, ସେ ଉନ୍ନତିରେ ଶରତ ଦେବଙ୍କର, ସୁଶ୍ରୀ ଦେବୀଙ୍କର ମଧ୍ୟ ଭୂମିକା ବହୁତ କିଛି ରହିଛି। ଆଜି ଦିନରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସେ ଥିଲେ ବିରଳ ରାଜନେତା, ଯାହାଙ୍କ ପାଖରେ ମାଟି ମନସ୍କତା ଥିଲା, ଯାହାଙ୍କ ପାଖରେ ଦୃଢ଼ତା ଥିଲା, ଆଉ ଯାହାଙ୍କ ପାଖରେ ଲୋକଙ୍କୁ ଭଲ ପାଇବା ପାଇଁ ଗୋଟେ ମାନସିକତା, ବେଶ ଈର୍ଷଣୀୟ ମାନସିକତା ଥିଲା। ସେଥିପାଇଁ ସେ ସ୍ମରଣୀୟ। ସେ ପ୍ରତିନିଧି ଥିଲେ, ନେତା ବି ଥିଲେ। ସବୁ ପ୍ରତିନିଧି ନେତା ନୁହନ୍ତି, କିନ୍ତୁ ସେ ଥିଲେ ପ୍ରତିନିଧି, ଜଣେ ଲୋକପ୍ରିୟ ପ୍ରତିନିଧି, ଜଣେ ନେତା, ଜଣେ ଟାଣୁଆ ନେତା। ଆଉ ତାଙ୍କର କାର୍ଯ୍ୟକାଳ ଭିତରେ ପ୍ରଥମେ ସେ ବିଧାନସଭାର ପ୍ରତିନିଧି ଭାବରେ 90ରୁ 95 ଏବଂ ତାପରେ 2002ରୁ 2008, 6 ବର୍ଷ କାଳ ରାଜ୍ୟସଭା ପ୍ରତିନିଧି ଭାବରେ ସେ ତାଙ୍କର ଉଲ୍ଲେଖନୀୟ ଅବଦାନ ଛାଡ଼ି ଯାଇଛନ୍ତି। ନାରୀ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ, ଶିକ୍ଷାର ପ୍ରସାର, ଏସବୁ କ୍ଷେତ୍ରରେ ତାଙ୍କୁ ନିଶ୍ଚିତ ଭାବରେ ଲୋକେ କୃତଜ୍ଞତାର ସହିତ ମନେ ରଖିବେ। ଆପଣ ଦେଖୁଛନ୍ତି ଯୋଉଠି ଛିଡ଼ା ହେଇছে ଆମେ, ସୁଶ୍ରୀଦେବୀ ମହାବିଦ୍ୟାଳୟ ତାଙ୍କରି ଉଦ୍ୟମରେ, ଆଉ ଆମର କୋର୍ଟ ପ୍ରତିଷ୍ଠା ହେଇଥିଲା ତାଙ୍କର ଉଦ୍ୟମରେ, ତେଣୁ ଅଞ୍ଚଳର ବିକାଶରେ ସେ ଥିଲେ ବ୍ରତୀ ଆଉ ଅନେକଙ୍କ ପାଇଁ ସେ ଉଦାହରଣ। ଆଜି ଦିନରେ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।